ସଫଳତା ପାଇଁ ବିଫଳତାରୁ ମିଶନ ଆରମ୍ଭ କରିବ ଇସ୍ରୋ। ମାନବ ମିଶନ ଗଗନାୟନକୁ ସଫଳ କରିବା ପାଇଁ ଆସନ୍ତାକାଲି ଇସ୍ରୋ ପ୍ରଥମ ଟେଷ୍ଟ ଭେହିକିଲ୍ ଅବୋର୍ଟ ମିଶନ ବା TVD-1 ପରୀକ୍ଷଣ କରିବ। ଏହି ପରୀକ୍ଷଣ ବିଫଳ ହେଲେ ହିଁ ପରବର୍ତ୍ତୀ ମିଶନ ପାଇଁ ଭିତ୍ତି ପ୍ରସ୍ତୁତ ହେବ। ଶନିବାର ସକାଳ 8ଟାରେ ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରେ ମିଶନର ପ୍ରଥମ ଟେଷ୍ଟ ଭେହିକିଲ୍ ଅବୋର୍ଟ ମିଶନ ବା TVD-1 ପରୀକ୍ଷଣ ହେବ। ଏହା ଏକ କମ୍ ସମୟର ମିଶନ ହେବ ଏବଂ ଲଞ୍ଚ ଭ୍ୟୁ ଗ୍ୟାଲେରୀ ବା ଏଲ୍ଭିଜିରୁ ଏହା କମ୍ ଦେଖାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଶ୍ରୀହରିକୋଟାରେ ଏହି ପରୀକ୍ଷଣ ଦେଖିପାରିବେ। ଏହି ମିଶନ ପାଇଁ ଇସ୍ରୋ ଅନପ୍ରେସରାଇଜ୍ଡ କ୍ରୁ ମଡ୍ୟୁଲ୍ ବ୍ୟବହାର କରିବ। ଏହାର ଇଣ୍ଟିଗ୍ରେସନ ଓ ଟେଷ୍ଟିଂ ସରିଛି। ଅନପ୍ରେସରାଇଜ୍ଡ କ୍ରୁ ମଡ୍ୟୁଲ୍ ଗଗନାୟନର କ୍ରୁ ମଡ୍ୟୁଲର ଆକାର ଓ ଆକୃତି ସହ ସମାନ ରହିବ। ଏଥିରେ ଯାତ୍ରା କରୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ଯେପରିକି ପାରାସୁଟ୍, ରିକଭରି ଏଡ୍ ଆଦି ରହିବ। ମହାକାଶକୁ ମଣିଷ ପଠାଯିବା ପୂର୍ବରୁ ମାନବବିହୀନ ଅଭିଯାନ କରାଯିବ। ଇସ୍ରୋର ଗଗନାୟନ ମିଶନରେ ମହାକାଶ ଯାତ୍ରୀମାନେ ପୃଥିବୀଠାରୁ 400 କିଲୋମିଟର ଉପରକୁ ମହାକାଶକୁ ଯାତ୍ରା କରିପାରିବେ। 2025ରେ ମିଶନର ଲଞ୍ଚ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। 2035 ସୁଦ୍ଧା ଅନ୍ତରୀକ୍ଷରେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ ଭାରତ।